ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ଅଭିନନ୍ଦନ। ଆଜି ହେଉଛି ପବିତ୍ର ଷଟତିଳା ଏକାଦଶୀ। ଆଜି ମାଘ ମାସ କୃଷ୍ଣପକ୍ଷ ଏକାଦଶୀ। ଏହା ଷଟତିଳା ଏକାଦଶୀ ନାମରେ ଖ୍ୟାତ। ଷଟ୍ର ଅର୍ଥ ଛଅ ଓ ତିଳର ଅର୍ଥ ରାଶି। ଏହି ଏକାଦଶୀରେ ବ୍ରତଧାରୀମାନେ ତିଳ ବୀଜକୁ ଛଅ ପ୍ରକାରର ବ୍ୟବହାର କରି ବ୍ରତ ପାଳନ କରୁଥିବାରୁ ଏପରି ନାମ ହୋଇଛି। ସେହି ଛଅ ପ୍ରକାର ବ୍ୟବହାର ହେଉଛି: ତିଳ ଜଳରେ ସ୍ନାନ, ତିଳରେ ଲେପ ତିଆରି କରି ଶରୀରରେ ଲେପନ, ତିଳାଞ୍ଜଳି ଦେଇ ହୋମ ସମ୍ପାଦନ, ତିଳ ମିଶ୍ରିତ ଜଳପାନ, ତିଳଦାନ ଏବଂ ଛଅ ତିଳରେ ପ୍ରସ୍ତୁତ ମିଠା ମିଷ୍ଟାନ୍ନ ଦେବତାଙ୍କୁ ଅର୍ପଣ। ଏଣୁ ଏହି ଏକାଦଶୀ ନାମ ହେଲା ଷଟତିଳା। ଆଜିର ଏହି ଦିନରେ କଳା ତିଳ ଦାନ ଏବଂ କଳା ତିଳରେ ଭଗବାନ ବିଷ୍ଣୁଙ୍କୁ ପୂଜନ କରାଯିବାର ଆବଶ୍ୟକତା ରହିଛି। ତିଳ ମିଶ୍ରିତ ପଞ୍ଚାମୃତରେ ନାରାୟଣଙ୍କୁ ସ୍ନାନ କରାଯିବାର ବିଧାନ ଅଛି। ସନ୍ଧ୍ୟା ସମୟରେ ଘରର ଉତ୍ତର ପଶ୍ଚିମ କୋଣରେ ଗୋଲାପୀ ବସ୍ତ୍ରରେ ଭଗବାନ ବିଷ୍ଣୁଙ୍କ ଚିତ୍ର ପ୍ରତିମା ସ୍ଥାପନ ପୂର୍ବକ ବିଧି ପ୍ରକାରେ ପୂଜା କରନ୍ତୁ। ଦୀପ ପ୍ରଜ୍ୱଳିତ କରି ଗୋଲାପ ପୁଷ୍ପ, ଅବିର ଅର୍ପଣ କରନ୍ତୁ। ରାଶି ଲଡ଼ୁ, ରାବିଡ଼ି ଭୋଗ ଲଗାନ୍ତୁ। ପ୍ରତ୍ୟୁଷରୁ 108 ଥର ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଉଚ୍ଚାରଣ କରନ୍ତୁ। ବୈଭବ ପ୍ରାପ୍ତି ହେବେ। ମାଘ ମାସ କୃଷ୍ଣ ପକ୍ଷର ଏହି ଏକାଦଶୀରେ ଭଗବାନ ବିଷ୍ଣୁଙ୍କୁ ବିଧିପୂର୍ବକ ଆରାଧନା କରାଯାଏ। ଏହି ଏକାଦଶୀରେ କଳାରାଶି ପୂଜାରେ ଉପଯୋଗ ହୁଏ। ଏହି ଏକାଦଶୀ ବ୍ରତ କରୁଥିବା ଲୋକେ କଳା ଗାଈଙ୍କୁ ଘାସ ଚାରା ଦେଲେ ଅଶେଷ ପୁଣ୍ୟର ଅଧିକାରୀ ହୁଅନ୍ତି ବୋଲି ପୁରାଣରେ ବର୍ଣ୍ଣନା ରହିଛି। ତେବେ ଲୋକେ କାହିଁକି ଏହି ଏକାଦଶୀ ବ୍ରତ ପାଳନ କରନ୍ତି? ଏକଦା ଦାଲଭ୍ୟ ଋଷିଙ୍କୁ ପୁଲସ୍ତ୍ୟ ଋଷି ଏହି ଏକାଦଶୀର ମାହାତ୍ମ୍ୟ ବ୍ୟାଖ୍ୟାନ କରିଥିଲେ। ଏଥିରେ ସେ ମୃତ୍ୟୁଲୋକରେ ରହୁଥିବା ଜଣେ ମହିଳାଙ୍କ ବ୍ରତ ଉପବାସ ସମ୍ପର୍କରେ ଦାଲଭ୍ୟଙ୍କୁ ଅବଗତ କରାଇଥିଲେ। ମୃତ୍ୟୁଲୋକରେ ରହୁଥିବା ଏହି ମହିଳା ବିଭିନ୍ନ ବ୍ରତ ଉପବାସ କରୁଥିଲେ। ମହିଳା ଅତ୍ୟନ୍ତ ବୁଦ୍ଧିମତୀ ଥିଲେ। ହେଲେ ଦେବତା ଅଥବା ବ୍ରାହ୍ମଣଙ୍କ ଲାଗି ଅନ୍ନ ଅଥବା ଧନଦାନ କରୁନଥିଲେ। ତେବେ ବ୍ରତ ଉପବାସ ଯୋଗୁଁ ଏ ଶରୀର ଶୁଦ୍ଧ ହୋଇସାରିଥିଲେ। ତେଣୁ ତାଙ୍କ ବିଷ୍ଣୁଲୋକ ମିଳିବା ନିଶ୍ଚିନ୍ତ ଥିଲା। ହେଲେ ଅନ୍ନଦାନ କରୁନଥିବାରୁ ତାଙ୍କର ତୃପ୍ତି ମିଳିବା କଷ୍ଟକର ଥିଲା। ଏଣୁ ପୌଲସ୍ତ୍ୟ ବ୍ରାହ୍ମଣ ରୂପରେ ମୃତ୍ୟୁଲୋକକୁ ଯାଇ ମହିଳାଙ୍କ ଘର ଆଗରେ ଅନ୍ନ ଭିକ୍ଷା କରିଥିଲେ। ଏଥିରେ ମହିଳା କ୍ଷୁବ୍ଧ ହୋଇ ଭିକ୍ଷୁକଙ୍କ ପାତ୍ରରେ ମାଟିର ପିଣ୍ଡୁଳାଟିଏ ପକାଇ ଦେଇଥିଲେ। ଏଥିରେ ପୌଲସ୍ତ୍ୟ ସ୍ୱର୍ଗକୁ ପ୍ରତ୍ୟାବର୍ତ୍ତନ କରିଯାଇଥିଲେ। କିଛି ସମୟ ଉପରାନ୍ତ ମହିଳା ବି ଶରୀର ତ୍ୟାଗ କରି ସ୍ୱର୍ଗରେ ପହଞ୍ଚିଥିଲେ। ଭିକ୍ଷୁକଙ୍କୁ ମାଟି ଦାନ କରିଥିବାରୁ ସ୍ୱର୍ଗରେ ତାଙ୍କୁ ସୁଗମ୍ୟ ପ୍ରସାଦ ମିଳିଥିଲା। ହେଲେ ସେଠାରେ ଅନ୍ନ ପାଣିର କୌଣସି ବ୍ୟବସ୍ଥା ନଥିଲା। ଏଣୁ ସେ ପୌଲସ୍ତ୍ୟ ଋଷିଙ୍କୁ ଭେଟି ଅଭିଯୋଗ କରିଥିଲେ। ଏଥିରେ ସେ ତାଙ୍କ ନିଜ ଘରକୁ ଯାଅ, ଦେବୀମାନେ ତାଙ୍କୁ ଭେଟିବାକୁ ଆସିଥିବା କହିଥିଲେ। ତେବେ ସେମାନଙ୍କୁ କବାଟ ଖୋଲିବା ପୂର୍ବରୁ ଷଟତିଳା ଏକାଦଶୀର ମାହାତ୍ମ୍ୟ ଶୁଣାଇବାକୁ କହିବ। ଷଟତିଳା ଏକାଦଶୀ କଥା। ଯୁଧିଷ୍ଠିର ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ ଭଗବାନ, ମାଘ ମାସର କୃଷ୍ଣ ପକ୍ଷରେ କେଉଁ ଏକାଦଶୀ ହୁଏ? ଏହା ପାଳନ କରିବାର ବିଧି କ'ଣ ତଥା ଏହାଦ୍ୱାରା କେଉଁ ଫଳ ଲାଭ ହୁଏ? କୃପା କରି ଏସବୁ କଥା ମୋତେ କୁହନ୍ତୁ। ଶ୍ରୀ ଭଗବାନ କହିଲେ, ନୃପଶ୍ରେଷ୍ଠ, ମାଘ ମାସ କୃଷ୍ଣ ପକ୍ଷର ଏକାଦଶୀ ଷଟତିଳା ନାମରେ ବିଖ୍ୟାତ, ଯାହା ସର୍ବ ପାପ ନାଶକ। ମୁନିଶ୍ରେଷ୍ଠ ପୁଲସ୍ତ୍ୟ, ଏହାର ଯେଉଁ ପାପହରଣୀ କଥା ଋଷି ଦାଲଭ୍ୟଙ୍କୁ କହିଥିଲେ, ତାହା ଶୁଣ। ଦାଲଭ୍ୟ ଋଷି ପଚାରିଲେ, ହେ ବ୍ରାହ୍ମଣ, ମୃତ୍ୟୁଲୋକକୁ ଆସିଥିବା ପ୍ରାଣୀ ପ୍ରାୟ ପାପକର୍ମରେ ଲିପ୍ତ ରହନ୍ତି। ସେମାନଙ୍କୁ ନର୍କକୁ ଯେପରି ଯିବାକୁ ନ ପଡ଼େ, ସେଥିପାଇଁ କ'ଣ ଉପାୟ ଅଛି? କୃପା କରି ତାହା କହନ୍ତୁ। ମହର୍ଷି ପୁଲସ୍ତ୍ୟ କହିଲେ, ମହାଭାଗ, ମାଘ ମାସ ଆସିଲେ ମନୁଷ୍ୟ ସକାଳୁ ସ୍ନାନ କରି ପବିତ୍ର ଭାବରେ ଇନ୍ଦ୍ରିୟ ସଂଯମ ରଖି କାମ, କ୍ରୋଧ, ଅହଙ୍କାର, ଲୋଭ ଓ ଚୁଗୁଲି ଆଦି ଖରାପ ଅଭ୍ୟାସକୁ ତ୍ୟାଗ କରିଦେବା ଉଚିତ। ଦେବାଧିଦେବ ଭଗବାନଙ୍କୁ ସ୍ମରଣ କରି ଜଳରେ ପାଦ ଧୋଇ ଭୂମି ଉପରେ ପଡ଼ିଥିବା ଗୋବର ସଂଗ୍ରହ କରିବେ। ସେଥିରେ ରାଶି କପା ମିଶାଇ 108 ଗୋଳା ତିଆରି କରିବେ। ତାପରେ ମାଘ ମାସରେ ଯେତେବେଳେ ଆର୍ଦ୍ରା ବା ମୂଳା ନକ୍ଷତ୍ର ଆସିବ, ସେତେବେଳେ କୃଷ୍ଣପକ୍ଷର ଏକାଦଶୀ ବ୍ରତ କରିବାର ନିୟମ ଗ୍ରହଣ କରିବେ। ଭଲ ଭାବେ ସ୍ନାନ କରି ପବିତ୍ର ହୋଇ ଶୁଦ୍ଧ ଭାବରେ ଦେବାଧିଦେବ ଶ୍ରୀ ବିଷ୍ଣୁଙ୍କ ପୂଜା କରିବେ।
କୌଣସି ଭୁଲ ହୋଇଗଲେ ଶ୍ରୀକୃଷ୍ଣଙ୍କ ନାମ ଉଚ୍ଚାରଣ କରିବେ। ରାତିରେ ଜାଗରଣ ଏବଂ ହୋମ କରିବେ। ଚନ୍ଦନ, ଅଗୁରୁ, କର୍ପୂର, ନୈବେଦ୍ୟ ଆଦି ସାମଗ୍ରୀରେ ଶଙ୍ଖ, ଚକ୍ର ଏବଂ ଗଦାଧାରୀ ଦେବଦେବେଶ୍ୱର ଶ୍ରୀହରି ପୂଜା କରିବେ। ତାପରେ ଭଗବାନଙ୍କୁ ସ୍ମରଣ କରି ବାରମ୍ବାର ଶ୍ରୀକୃଷ୍ଣଙ୍କ ନାମ ଉଚ୍ଚାରଣ ପୂର୍ବକ ପାଣି କଖାରୁ, ନଡ଼ିଆ ଅଥବା କାଗଜ ଲେମ୍ବୁ ଫଳରେ ଭଗବାନଙ୍କୁ ବିଧିପୂର୍ବକ ପୂଜା କରି ଅର୍ଘ୍ୟ ଦେବେ। ଅନ୍ୟ ସବୁ ସାମଗ୍ରୀର ଅଭାବରେ 100 ସୁପାରୀ କୁଆ ଦ୍ୱାରା ମଧ୍ୟ ପୂଜା ଏବଂ ଅର୍ଘ୍ୟଦାନ କରାଯାଇପାରେ। ଅର୍ଘ୍ୟ ଦେବାର ମନ୍ତ୍ର ଏହି ପ୍ରକାର: କୃଷ୍ଣ କୃଷ୍ଣ କୃପାଳୁ ସ୍ୱର୍ଗମସ୍ତିନି ଗତିର୍ଭବଃ ସଂସାରାର୍ଣ୍ଣବ ମଗ୍ନା ପ୍ରସିଦ୍ଧ ପୁରୁଷୋତ୍ତମ। ନମସ୍ତେ ପୁଣ୍ଡରୀକାକ୍ଷ, ନମସ୍ତେ ବିଶ୍ୱଭାବନ ସୁବ୍ରହ୍ମଣ୍ୟ, ନମସ୍ତେସ୍ତୁ ମହାପୁରୁଷ ପୂଜବନ ଗୃହାଣାಂ ମୟା ଦତ୍ତଃ ଲକ୍ଷ୍ମୀ ସହ ଜଗତପତେ। ଅର୍ଥ, ହେ ସଚ୍ଚିଦାନନ୍ଦ ସ୍ୱରୂପ ଶ୍ରୀକୃଷ୍ଣ, ଆପଣ ବଡ଼ ଦୟାଳୁ। ଆମ୍ଭ ପରି ଆଶ୍ରୟହୀନ ଜୀବମାନଙ୍କର ଆପଣ ଆଶ୍ରୟଦାତା ହୁଅନ୍ତୁ। ଆମ୍ଭେ ସଂସାର ସମୁଦ୍ରରେ ବୁଡ଼ୁଅଛୁ, ଆପଣ ଆମ ଉପରେ ପ୍ରସନ୍ନ ହୁଅନ୍ତୁ। ହେ କମଳ ନୟନ, ହେ ବିଶ୍ୱଭାବନ, ହେ ସୁବ୍ରହ୍ମଣ୍ୟ, ହେ ମହାପୁରୁଷ, ହେ ସମସ୍ତଙ୍କର ପୂଜକ, ଆପଣଙ୍କୁ ନମସ୍କାର। ହେ ଜଗତପତି, ମୋ ଦ୍ୱାରା ଅର୍ପିତ ଅର୍ଘ୍ୟ ଆପଣ ମାତା ଲକ୍ଷ୍ମୀଙ୍କ ସହିତ ସ୍ୱୀକାର କରନ୍ତୁ। ତାପରେ ବ୍ରାହ୍ମଣଙ୍କ ପୂଜା କରିବେ। ତାଙ୍କୁ ପାଣି, ମାଠିଆ, ଛତା, ଜୋତା, ବସ୍ତ୍ର ଦାନ କରିବେ। ଦାନ କରିବା ସମୟରେ ଏପରି କହିବେ, ଏହି ଦାନ ଦ୍ୱାରା ଭଗବାନ ଶ୍ରୀକୃଷ୍ଣ ମୋ ଉପରେ ପ୍ରସନ୍ନ ହୁଅନ୍ତୁ। ନିଜର ଶକ୍ତି ଅନୁସାରେ ଶ୍ରେଷ୍ଠ ବ୍ରାହ୍ମଣଙ୍କୁ କଳା ଗାଈ ଦାନ କରିବେ। ଦ୍ୱିଜଶ୍ରେଷ୍ଠ ବିଦ୍ୱାନ ପୁରୁଷ ରାଶିପୂର୍ଣ୍ଣ ପାତ୍ର ମଧ୍ୟ ଦାନ କରିବା ଉଚିତ। ସେହି ରାଶିକୁ ବୁଣିଲେ ସେଥିରୁ ଯେତେ ଶାଖା ବାହାରେ, ସେତିକି ହଜାର ବର୍ଷ ପର୍ଯ୍ୟନ୍ତ ସେ ସ୍ୱର୍ଗଲୋକରେ ପ୍ରତିଷ୍ଠିତ ହୁଏ। ରାଶିରେ ସ୍ନାନ ଓ ହୋମ କରିବେ। ଦେହରେ ରାଶିର ପ୍ରଲେପ ଲଗାଇବେ। ରାଶି ମିଶ୍ରିତ ଜଳ ପାନ କରିବେ। ରାଶି ଦାନ କରିବେ ଏବଂ ରାଶିକୁ ଭୋଜନରେ ଉପଭୋଗ କରିବେ। ହେ ନୃପଶ୍ରେଷ୍ଠ, ଏହିପରି ଛଅଟି କାମ ରାଶିର ଉପଯୋଗ ହେଉଥିବାରୁ ଏହି ସର୍ବ ପାପନାଶିନୀ ଏକାଦଶୀକୁ ଷଟତିଳା ଏକାଦଶୀ କୁହାଯାଏ। ଜୟ ଶ୍ରୀ ଜଗନ୍ନାଥ।